ତେଜୁଛି ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି। ଆଜି ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ପାଳନ କରାଯାଇଛି। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବିରେ ମଙ୍ଗଳବାର ବଙ୍ଗୋମୁଣ୍ଡା ବନ୍ଦ ଡାକରା ଦିଆଯାଇଛି। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବଙ୍ଗୋମୁଣ୍ଡା ପଞ୍ଚାୟତବାସୀକୁ ପକ୍ଷରୁ ଏହି ବନ୍ଦର ଡାକରା ଦିଆଯାଇଛି। ଏନ୍ଏସି ମାନ୍ୟତା ଦାବିରେ ସମସ୍ତ ଜିଲ୍ଲାରେ ବିଭିନ୍ନ ସଂଗଠନ ବନ୍ଦରେ ସାମିଲ ହୋଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ରହିଛି। ଦୀର୍ଘ ବର୍ଷ ଧରି ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ପାଇଁ ଦାବି ହୋଇ ଆସୁଛି। ସରକାର 34ରୁ ଅଧିକ ନୂତନ ଏନ୍ଏସି ଘୋଷଣା କରିଥିବା ବେଳେ ବଙ୍ଗୋମୁଣ୍ଡାକୁ ବାଦ୍ ଦେଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ବନ୍ଦ ଯୋଗୁଁ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ଦୋକାନ ବଜାର ବନ୍ଦ ଥିବା ବେଳେ ଅଖଚକ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଆସନ୍ତୁ, ଏନେଇ ବଙ୍ଗୋମୁଣ୍ଡାବାସୀ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଆଜି ବଙ୍ଗୋମୁଣ୍ଡାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କଣ କହିବେ?
ଦେଖୁନ୍, ଗୋଟେ ଜିନିଷ ଅଛେ, ଆମେ ତ ବର୍ଷ ବର୍ଷ ଧରିକରି ବଙ୍ଗୋମୁଣ୍ଡା ଏନ୍ଏସି ଦାବି କରି ଆସୁଛୁ, ବହୁତ ଆନ୍ଦୋଳନ କରିଛୁ। କିନ୍ତୁ 2-4 ଦିନ ତଲେ ଓଡ଼ିଶା ସରକାର 35ଟା ଏନ୍ଏସି ଘୋଷଣା କଲେ, ଚାରିଟା ମ୍ୟୁନିସିପାଲିଟି ଘୋଷଣା କଲେ, କିନ୍ତୁ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀକୁ ପୁରା ନିରାଶ କରିଦେଇଛନ୍। ସେଥିର୍ଲାଗି ଆଜି ବଙ୍ଗୋମୁଣ୍ଡା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଯଦି ଏହାର ସତ୍ତ୍ୱେ ଯଦି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଥିର ପ୍ରତି କୌଣସି ଦୃଷ୍ଟି ଆକର୍ଷଣ ନାଇଁ କରିବେ, ତାହେଲେ ସୁନିଶ୍ଚିତ ରୂପେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। আর ମାନ୍ୟବର ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଜି ରାତି 10-11 ବଜା ଭିତରେ ଯେକୌଣସି ହାଲତରେ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ। ଯଦି ଏ ପ୍ରକାର ଯଦି ଆମର ମାନେ ଆମକୁ ନିରାଶ କରିବେ, ତାହେଲେ ଆମେ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ସୁନିଶ୍ଚିତ ବାଧ୍ୟ ହୋଇକରି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।
ଆଜି କାଣା ବନ୍ଦ ଅଛି, କେତେ କେତେ ବନ୍ଦ?
ଚୋରି ହେଲା, ଚୋରି ହେଲା, ଚୋରି ହେଲା। ଆପଣଙ୍କର ଚୋରି ହେଲା, ଚୋରି ହେଲା।
ଚୋରି ହେଲା।
ଆପଣଙ୍କର ଦେଖୁନ୍, ବଙ୍ଗୋମୁଣ୍ଡା ଶିକ୍ଷା, ସ୍ୱାସ୍ଥ୍ୟ ମାନେ ଅତି ଏମର୍ଜେନ୍ସି ଯେନ୍ଟା ଅଛି, ସେଟାକେ ଆମେ ବାଦ ଦେଇଛୁ। ଆରୁ ବ୍ୟାଙ୍କ, ଆପଣଙ୍କ ପୋଷ୍ଟ ଅଫିସ, ବ୍ଲକ, ତହସିଲ ଯାହା ବି ଅଛେ, ଦୁକାନ ବଜାର, ଗାଡ଼ି ମଟର, ଚାରି ଚକିଆ, 12 ଚକିଆ, 18 ଚକିଆ, ଟୋଟାଲ ସବୁ ବନ୍ଦ ଅଛି।
କେତେ କେତେ ବନ୍ଦ?
ଆପଣ ସକାଳର 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ଆଜି 12 ଘଣ୍ଟା ବନ୍ଦ ଡାକରା ଦିଆହେଇଛି, କାଣା କାଣା ବନ୍ଦ ଦିଆହେଇଛି?
ଗତ 2-3 ଦିନ ତଲେ ଆମେ ଶୁଣବାକେ ପାଇଲୁ, ଦେଖବାକେ ପାଇଲୁ ଯେ ଓଡ଼ିଶା ସରକାର 34ଟା ଏନ୍ଏସି ଘୋଷଣା କଲେ। ଆମେ ବହୁତ ଆଶାରେ ଥିଲୁ ଯେ ବଙ୍ଗୋମୁଣ୍ଡା ନାଁ ବି ସେଥିରେ ହେବା। ବଙ୍ଗୋମୁଣ୍ଡା ନାଁ ନେଇ ଆସିଲା କେ ବଙ୍ଗୋମୁଣ୍ଡାରେ ଗୋଟେ କ୍ରୋଧର ବାତାବରଣ, ଗୋଟେ ଅସନ୍ତୋଷର ବାତାବରଣ ଦେଖାଗଲା। ଆର୍ ବୈଠକରେ ନିଷ୍ପତ୍ତି ନିଆଗଲା ବଙ୍ଗୋମୁଣ୍ଡା ବନ୍ଦ କରବାର ଲାଗି। ଆଜି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ଡାକରା ଦିଆଯାଇଛି। ବହୁତ ଦୁଃଖର କଥା, ମାନ୍ୟବର ତତ୍କାଳୀନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ସେତେବେଳେ ବିଧାନସଭାରେ ବି ଉତ୍ତର ରଖିଥିଲେ ଯେ 20ଟା ଲିଷ୍ଟରେ ବଙ୍ଗୋମୁଣ୍ଡାର ନାଁ ଆଗଡ଼ା ଅଛେ ବୋଲିକରି ଆର୍ ବଙ୍ଗୋମୁଣ୍ଡା ଏନ୍ଏସି ହେବା ବୋଲିକରି। ଲେକିନ ଯେତେବେଳେ ଘୋଷଣା ହେଲା, ସେ ବଙ୍ଗୋମୁଣ୍ଡା ଏନ୍ଏସି କାହିଁ ଗଲା? କିଏ ଏଥି ରାଜନୀତି କଲା ଆର୍ କିଏ ଏଥି ବଦମାସି କଲା ଯେ 1 ନମ୍ବର ଲିଷ୍ଟରେ ବଙ୍ଗୋମୁଣ୍ଡା ଏନ୍ଏସି ଯେ ନାଁରେ ଥିଲା, ସେଟା ଡିକ୍ଲେୟାର ହେଲା ବେଲକେ 34, ଯେତେବେଳେ 20ଟାରେ ବଙ୍ଗୋମୁଣ୍ଡାର ନାଁ ଥିଲା, 34ଟାରେ ବଙ୍ଗୋମୁଣ୍ଡାର ନାଁ ନେଇ ବାହାରିଲା। ସେଥିଲାଗି ବଙ୍ଗୋମୁଣ୍ଡା ଗ୍ରାମବାସୀ ଆଜି ସମସ୍ତେ ଏକ ହେଇକରି ବହୁତ ଦୁଃଖିତ ଅଛନ୍ ଆର୍ ବହୁତ ଜୋଶ ଆକ୍ରୋଶରେ ଅଛନ୍। ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏଇଟା ବର୍ତ୍ତମାନ ପହଲା ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ ଯେନ୍ଟା ବଙ୍ଗୋମୁଣ୍ଡାର ନାଁ ଲିଷ୍ଟରେ ଥିଲା, ସେଟାକେ ଆପଣ ଯଥାଶୀଘ୍ର ଯେନ୍ତା ବୀରମହାରାଜପୁରକେ ପରେ ଆପଣ ଆର୍କ ଦିନ ଏନ୍ଏସି ଘୋଷଣା କଲେ, ବଙ୍ଗୋମୁଣ୍ଡାକେ ବି ଆଜି ସନ୍ଧ୍ୟା ତକ 24 ଘଣ୍ଟା ମଧ୍ୟରେ ଏନ୍ଏସି ଘୋଷଣା କରୁନ୍। କିନ୍ତୁ ଆଜି ତ ଖାଲି ବଙ୍ଗୋମୁଣ୍ଡା ବନ୍ଦ ହେଇଛେ। ଏଟାର ଉପରେ ଅନେକ ପ୍ରକାର ଆନ୍ଦୋଳନ ହେବା, ଅନଶନ ହେବା, ଦରକାର ପଡ଼ିଲେ ତହସିଲ ଅଫିସ, ବ୍ଲକକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ମାରାଯିବା। ଏନ୍ତା କରି ଗ୍ରାମବାସୀ ସବୁ ଏକ ହେଇକରି ଏଟାକୁ ନେଇ ଛାଡ଼ୁ ଆର୍ ବଙ୍ଗୋମୁଣ୍ଡା ଏନ୍ଏସି ନେଇ ହେବା ତକ ଆମର ଆନ୍ଦୋଳନ ଜାରି ରହିବ।